ଆଜି ମୁଁ ଆପଣଙ୍କୁ ଡାଲଚା ଦେଖେଇବି। ଏମିତି ଡାଲଚା ବହୁତ ତିଆରି ହୁଏ, ମଟନରେ ହୁଏ, ଚିକେନରେ ହୁଏ, ଲାଉରେ ହୁଏ, କିନ୍ତୁ ଆଜି ମୁଁ ଏ ଡାଲଚାଟା ଛେନାରେ କରିଛି। ବହୁତ ହି ସଫ୍ଟ ହୁଏ ଛେନା ଡାଲଚାଟା। ଆପଣ ତ ଛେନାରେ ବହୁତ ରକମ ତରକାରୀ କରିଥିବେ, ଥରେ ଏଇ ଛେନା ଡାଲଚା କରନ୍ତୁ। ଦେଖନ୍ତୁ, ଗୋଟେ ହାତରେ ମୁଁ ଭାଙ୍ଗିଦେଲି, କେତେ ସୁନ୍ଦର ନରମ ହେଇ ଭାଙ୍ଗିଗଲା। ଛୋଟରୁ ବଡ଼ ସମସ୍ତଙ୍କୁ ନିଶ୍ଚୟ ଡାଲଚାଟା ଭଲ ଲାଗିବ। ଆଉ ଡେରି କାହିଁ କରିବା, ଯିବା ଗୀତାଶ୍ରୀ କିଚେନକୁ। Welcome to Gitashree Kitchen. ଯଦି ଆପଣଙ୍କୁ ଏଇ ଡାଲଚାଟା ଭଲ ଲାଗିଲା, ତ ମୋ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ ଛେନା ଡାଲଚା ପାଇଁ ଛେନା ନିହାତି ଦରକାର। ମୁଁ ଏଇଠି ଛେନା ବହୁତ କରିଦେଇଥିଲି, କିନ୍ତୁ ମୁଁ ଅଧା ନେଲି, ମାନେ 200 ଗ୍ରାମ ଛେନା ନେଲି। ସେଥିରେ ଚାଉଳ ଗୁଣ୍ଡ ପଡ଼ିବ, 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ପଡ଼ିବ, ହେଲେ ବଢ଼ିଆ ଟାଇପ୍ର ବାଇଣ୍ଡ ହେବ ଆଉ ଖୋଲିବନି। ଚାଉଳ ଗୁଣ୍ଡ ଛେନାକୁ ଭଲକି ହାତରେ ମିଶା ହେବ। ଦେଖନ୍ତୁ, ମୁଁ କେମିତି ଭଲକି ମିଶାଉଛି। ମିଶାଇ ସାରିଲା ପରେ ଲୁଣ ପଡ଼ିବ, ଗରମ ମସଲା ହାଫ୍ ଟି ସ୍ପୁନ୍ ପଡ଼ିବ, ଆଉ ଜିରା ଗୁଣ୍ଡ ମୁଁ ଏଠି ପକାଇଛି ହାଫ୍ ଟି ସ୍ପୁନ୍। ବେଶୀ ମସଲା ଏଠି ପଡ଼ିନି। ଲଙ୍କା ଚିଲି ଫ୍ଲେକ୍ସ ପକାଇଲି, କାରଣ ଲଙ୍କା ଗୁଣ୍ଡ ପକାଇଲେ ରଙ୍ଗଟା ଅଲଗା ହେଇଯିବ। ଏବେ 1 ଇଞ୍ଚ ଅଦାକୁ କୋରି ଦିଆହେବ। ଅଦା କୋରି ଦେଇକି ତାରେ ପକାଇଲେ ବାସ୍ନା ବଢ଼ିଆ ଆସିବ। ନିହାତି ଧନିଆ ପତ୍ର ପଡ଼ିବ। ଏଇସବୁ ପକାଇକିରି ଭଲକି ସବୁ ମିଶାଇ ଦେବେ। ଖାଲି ଗରମ ମସଲା, ଜିରା ଗୁଣ୍ଡ, ଧନିଆ ପତ୍ର ଏଗୁଡ଼ା ମିଶା ହେଇଛି, ଆଉ କିଛି ଲଙ୍କା, ଏଇସବୁ ମିଶାଇଲା ପରେ ତାକୁ ରଖିଦେବେ ରେଷ୍ଟ ପାଇଁ। ଭଲକି ମିଶାଇବେ କିନ୍ତୁ, ନହେଲେ ଛେନା ଗୁଡ଼ା ମାନେ ଭାଙ୍ଗିଯିବ। ଯେତେ ଭଲ ଛେନା ଚାଉଳ ମିଶାଇବେ, ସେତେ ବଢ଼ିଆ ଟାଇପ୍ର ଆପଣଙ୍କର ହେବ। ଯେଉଁ ବଲ୍ କରିକି ଛାଣିବେ। ଘୋଡ଼େଇକି ରଖିଦିଆହେଲା ରେଷ୍ଟ ପାଇଁ 15 ମିନିଟ୍। 15 ମିନିଟ୍ ପରେ ଚାଉଳ ପରଫେକ୍ଟ ଟାଇପ୍ର ଏଟା ଅବଜର୍ଭ କରିଦେଇ ଯେତିକି ପାଣି ଥିବ ଛେନାର ହେଇଯାଇଛି, ପରଫେକ୍ଟ ଟାଇପ୍ର do ହେବ। ଆଉ ଛେନାଟାକୁ ଯେତେବେଳେ କରିବେ ନା, ଭଲକି ଟାଙ୍ଗି ଦେଇଥିବେ। ଛେନା କଲା ସମୟରେ ଟାଙ୍ଗି ଦେଲେ ଯାହା ପାଣି ଥିବ ବାହାରିଯିବ, ନହେଲେ ଛେନାଟା ଖୋଲିଯିବାର ସମ୍ଭାବନା ଥାଏ। ଏଇ ଟାଇପ୍ର ଛେନା ଗୋଲା ଗୁଡ଼ା ମୁଁ କରିଦେଲି। ଏଇ ଟାଇପ୍ର ଗଲା ହେଲା, ତାକୁ ଛାଣିବା। ଛାଣିବାର ବି ଟେକ୍ନିକ୍ସ ଅଛି, କାରଣ ଛେନା ଜିନିଷ ବହୁତ ସଫ୍ଟ ଥାଏ, ଖୋଲିବା ସମ୍ଭାବନା ଥାଏ। ଯେତେବେଳେ ରିଫାଇନ୍ ତେଲରେ ମୁଁ ଟିକେ ଉଷୁମ ହେଲା ପରେ ଛେନା ଗୁଡ଼ା ପଡ଼ିଲା, କାରଣ ଗରମ ତେଲରେ ପକାଇଦେଲେ ଛେନାଟା ଜିନିଷ ସାଙ୍ଗେ ସାଙ୍ଗେ ଲାଲ ହେଇଯିବ, ପୋଡ଼ିଯିବା ସମ୍ଭାବନା ଅଛି। ଆଉ ଦେଖନ୍ତୁ, ମୁଁ ଗରମ ତେଲରେ ପକାଇଦେବି, କିନ୍ତୁ ଟିକେ ନହେଲେ ତଳଟା ଲାଗିଯିବ। ଏବେ ତାକୁ ଓଲଟେଇ ଦେଲା ସମୟରେ ପୁରା ଏକଦମ ସିମ୍ କରିଦେବେ, ନହେଲେ ସାଙ୍ଗେ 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 ଓଲଟେଇବେ, ନହେଲେ ଲାଲ ଟାଇପ୍ର ପୋଡ଼ିବା ସମ୍ଭାବନା ଅଛି। ଭିତରେ ଟିକେ ଭଲ ରହିବନି, ଉପରଟା ପୋଡ଼ିଯିବ। ଏଇ ଟାଇପ୍ର ମୁଁ ଧିମା ନିଆଁରେ ପୁଣି ଥରେ କଲି। ଫାଷ୍ଟ ଟିକେ ଗରମ କରି ପକାଇଦେଲେ ନା, ସେ ଛେନାଟା ମୋଟେ ଆଉ ଖୋଲିବନି। ଗୋଟେ ବି ଖୋଲିଲାନି, ଠିକ୍ ପରଫେକ୍ଟ ଟାଇପ୍ର ହେଇଗଲା ଛେନା ବଲ୍ ଗୁଡ଼ା। ଏଇଟା ବି ରଖିଦେଲି। ଏବେ ଚାଲନ୍ତୁ ଆମେ ଡାଲଚା କେମିତି ପ୍ରସ୍ତୁତି କରିବା। ଛେନା ତ ହେଇଗଲା, ଡାଲଚା ପାଇଁ ଡାଲି ଦରକାର। ଏଇଠି ବୁଟ ଡାଲି, ହାଫ୍ କପ୍ ବୁଟ ଡାଲି ନିଆହେଇଛି। ତାକୁ ଧୋଇ ଦେଇକି ଭଲ କରିକି ରଖିଦେବେ, ଅଧଘଣ୍ଟା ତାକୁ ରଖିଦେବେ। ଅଧ ରଖିଦେଲେ ବୁଟ ଡାଲିଟା ଶୀଘ୍ର ହେବ, ସାଙ୍ଗେ ସାଙ୍ଗେ କଲେ ବେଶୀ ସମୟ ଲାଗେ। ମୁଁ ରଖିଦେଇଥିଲି ଅଧଘଣ୍ଟା। ଏବେ ତାକୁ ପ୍ରେସର୍ ଦେବା। ପ୍ରେସର୍ ଦେଲା ସମୟରେ ୟାପରେ ଯେଉଁ ପାଣି ଦେବେ, ଜଷ୍ଟ 1 ଇଞ୍ଚ ଉପରକୁ ପାଣି ଆସିବ, ବେଶୀ ପାଣି ଦିଆଯିବନି। ଏଇଟାରେ ପାଣି ଦିଆହେଲା, ଲୁଣ ପଡ଼ିବ ଆଉ ହଳଦୀ ଆ ଦେହରେ ପଡ଼ିବ, ଦେଖିକି ପକାଇବେ। ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଛି ହାଫ୍ ଟି ସ୍ପୁନ୍। ଅଦା କାଟିକି ପକାଇଲି, ନହେଲେ ରାଗ ଲଙ୍କା ବି ପକାଇ ପାରିବେ। ଟମାଟୋ ଗୋଟେ କାଟିକି, ବଡ଼ଟା କାଟିକି ସରୁ ସରୁ ପକାଇଦେଲି। କଞ୍ଚା ଲଙ୍କା ପଡ଼ିଲା। ଗରମ ଗରମ ମସଲା ଭିତରୁ ଲବଙ୍ଗ, ଡାଲଚିନି, ଗୁଜୁରାତି ଏତିକି ଗୋଟେ କନାରେ ବାନ୍ଧିକି ପକାଇଦେବେ, ନହେଲେ ଆପଣଙ୍କର ଏମିତି ଥିବ ପକାଇବେ। ହଁ, କଳା ଅଳେଇଚ ବି ଗୋଟେ ପକାଇଲି। ପକାଇକିରି ତାକୁ ଏବେ ଗ୍ୟାସ୍ରେ ବସେଇଦେବା। ଗୋଟେ ହୁଇସିଲ୍ ପରେ ସିମ୍ କରିକି 5 ମିନିଟ୍ ପରେ ଅଫ୍ କରିଦେବେ। ଏବେ ଛେଚିବା। ଗୋଟେ ବଡ଼ ରସୁଣକୁ ନେଲି, ଛଡ଼େଇ ଦେଇଥିଲି, ଆଉ ଅଦା 2 ଇଞ୍ଚର ନେଇକି ଛେଚା ହେବ। ଏଇଠି କିଛି ବଟା ହେବନି, ଛେଚି ଦେଲେ ୟା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ଗୋଟେ ବଢ଼ିଆ ଟାଇପ୍ର ସ୍ମେଲ୍ ଆସିବ। ଦୁଇଟା ପିଆଜକୁ ଏମିତି ଲମ୍ବା ଲମ୍ବା କଟା ହେବ, ଲମ୍ବା ଲମ୍ବା ସରୁ ସରୁ କାଟିବେ। ଏଇଟାରୁ କାଟିଦେବେ। ଆଉ ବିଲାତି ଆଳୁ ଦୁଇଟାକୁ ସେମିତି ଏମିତି କାଟିକି ଆକୁ ଗ୍ରାଇଣ୍ଡ କରାହେବ, କାରଣ ପ୍ୟୁରିଟା ଟମାଟୋଟା ପକେଇଛୁ ଗୋଟେ ସେଇଠି। ଆଜିକାଲି ତ ଟମାଟୋ ଗୋଟେ ଖଟା ନାହିଁ, ବଢ଼ିଆ ଟେଷ୍ଟ ବି ଲାଗୁଛି, ବଢ଼ିଆ ହେବ ଟିକେ, ସେଥିପାଇଁ ଆକୁ ଗ୍ରାଇଣ୍ଡ କରାହେଲା। ଏବେ ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଏଇଟା ଦେଖାଉଛି ଖୋଲିକିରି, କାରଣ ବୁଟ ଡାଲିଟା ବତୁରେଇଥିଲୁ, ପାଣି ପୁରା ସବୁ ଅବଜର୍ଭ କରିଯାଇଛି। ସେଇ ଯେଉଁ ଗରମ ମସଲା ପୁଟୁଳିଟାକୁ କାଢ଼ି ଦିଆହେବ। ପାଣି ବି ବଢ଼ିଆ ଟାଇପ୍ର ହେଇଛି, କିଛି ଲାଗିନି, ସିଝି ଯାଇଛି କିନ୍ତୁ ପୁରା ବିଲିନି। କିନ୍ତୁ ଟିକେ ଟିକେ ଆମେ ଚାମଚ ତାକୁ ଟିକେ ଚାପି ଚାପି ଦେବା ଯେ କିଛି ବିଲିଯିବ, କିଛି ଗୋଟା ରହିବ, ହେଲେ ଡାଲଚାଟା ବଢ଼ିଆ ଲାଗିବ। ଏଇ ଟାଇପ୍ରଟା ହେଲା। ଏଇ ଦେଖନ୍ତୁ, ଥଲ ଥଲ କିନ୍ତୁ ପଡ଼ୁଛି। ଏଇଟା ଡାଲଚାଟା ବଢ଼ିଆ। ଯେଉଁ ଛେନା ଛାଣିଥିଲୁ, ତେଲ ବଳି ଯାଇଥିଲା, ସେଇ ତେଲରେ ଗରମ ମସଲା, ଗୋଟା ଗରମ ମସଲା ପଡ଼ିଲା, ତେଜପତ୍ର ଗୋଟେ ପଡ଼ିବ, ପଡ଼ିକିରି ଜିରା ଟିକେ ପଡ଼ିବ, ହାଫ୍ ଟି ସ୍ପୁନ୍ ଜିରା ପଡ଼ିବ। ପିଆଜ ଯେଉଁ କଟା ହେଇଥିଲା, ସେ ପିଆଜକୁ ଏଠି ଭଜା ହେବ। ମନେ ରଖନ୍ତୁ, ପିଆଜ ଭଜାଟା ମେନ୍। ଟିକେ ଏକଦମ ଲାଲ ଲାଲ କୁଡ଼କୁଡ଼ିଆ ଟାଇପ୍ର ଭାଜିଦେଲେ ୟାର ସ୍ମେଲ୍ଟା ବଢ଼ିଆ ଆସିବ। କାରଣ ଏଇ ଡାଲଚାଟା ହେଉଛି ହାଇଦ୍ରାବାଦର ଫେମସ୍। ସେମାନେ ମଟନରେ କରନ୍ତି, ଚିକେନରେ କରନ୍ତି, ନହେଲେ ଲାଉରେ କରନ୍ତି, କିନ୍ତୁ ଆମେ ଏଇଟା ମୁଁ ଛେନାରେ କରୁଛି। ଏଠି ମୁଁ କିଛି ପିଆଜ କାଢ଼ିକି ରଖିଦେଉଛି, ଏଇଟା ପରେ ବ୍ୟବହାର କରାଯିବ। ମନେ ରଖନ୍ତୁ, ପିଆଜଟା ପୁରା ଏକଦମ କ୍ରିସ୍ପି ଟାଇପ୍ର ହେବ, ହେଲେ ତରକାରୀଟା ବଢ଼ିଆ ସେଇଟା ସ୍ମେଲ୍ କରିବ। ସାଙ୍ଗେ ଅଦା ରସୁଣ ଯେଉଁ ଛେଚିଥିଲି ୟା ଦେହରେ ପଡ଼ିବ। କାରଣ ପିଆଜଟା ବେଶୀ ପୋଡ଼ି ଆସୁଛି, ଗ୍ୟାସଟା ପୁରା ଇଣ୍ଡକ୍ସନ୍ ପୁରା ଲିଭେଇ ଦେଲି ମୁଁ, ନହେଲେ ପୋଡ଼ିଯିବ କହିକିରି। ଟମାଟୋ ପ୍ୟୁରି ୟା ଦେହରେ ପଡ଼ିବ। ଅଦା ରସୁଣ ଟିକେ ମାନେ ଭାଜିଲା ପରେ ଟମାଟୋ ପ୍ୟୁରିଟା ପକାଇ ଦେଇକିରି ଆକୁ ଟିକେ ଭଲକିରି କଷା ହେବ, ଯେମିତି ଟମାଟୋର ସ୍ମେଲ୍ଟା ପଳେଇବ। ଏଇ ସମୟରେ ଧନିଆ ଗୁଣ୍ଡ 2 ଟି ସ୍ପୁନ୍ ପଡ଼ିଲା, ଧନିଆ ଟିକେ ବେଶୀ ପଡ଼େ। ଜିରା ପଡ଼ିବ, ହାଫ୍ ଟି ସ୍ପୁନ୍ ଜିରା ପଡ଼ିବ, ଜିରା ଟିକେ କମ୍ ପଡ଼ିବ। ସେଥିରେ ମୁଁ ଟିକେ କାଶ୍ମୀର ଲଙ୍କା ପକାଇଦେଲି 1 ଟି ସ୍ପୁନ୍, ଟିକେ କଲର୍ ଆସିଲେ ବଢ଼ିଆ ଲାଗିବ। ଏଇ ଟାଇପ୍ର ଭଜା ଟିକେ କଷିବେ, ଯେମିତି ରଙ୍ଗଟା ବଢ଼ିଆ, ତେଲଟା ଉପରକୁ ଆସିବ। ଏବେ ହଳଦୀ ପଡ଼ିବ। ଆମେ ସବୁ ତରକାରୀ ନିହାତି ହଳଦୀ ପକାଉ। ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଏତିକି ପଡ଼ିଲା ପରେ କଷା ହେବ। ଧନିଆ ଟିକେ ବେଶୀ ଏଥିରେ ପଡ଼େ, କାହିଁକି ନା ବାସ୍ନାଟା ବଢ଼ିଆ ଆସିବ ଧନିଆର। ଜିରା ଟିକେ କମ୍ ପଡ଼େ। ଏଇ ଟାଇପ୍ର ଭଲ କି କଷିବେ, ଉପରକୁ ଯେମିତି ତେଲ ଆସିବ, ଜାଣିବେ ଯେ ଆପଣଙ୍କ କଷା ଠିକ୍ ହେଇଗଲା। ଏବେ ଆମେ ଡାଲି ପକାଇବା। ଡାଲଚା ମାନେ ଡାଲି, ନାଁଟା ଡାଲଚା ହେଉଛି, ସେଥିପାଇଁ ଡାଲିରେ ଏଇଟା ମେନ୍ ତିଆରି କରାଯାଏ। ଏଇ ଟାଇପ୍ର ଡାଲିଟା ପକାଇ ଦେଇକି ଆମ ସବୁ ତ ମସଲା ହେଇଯାଇଛି, ଡାଲି ତ ସିଝି ଯାଇଛି। ବେଶୀ ସମୟ ନା, ମସଲା ଡାଲି ଭଲକି ଟିକେ ମିଶାଇ ଦେବେ। ମିଶାଇ ସାରିଲା ପରେ ଯାଇକି ଆପଣ ଆ ଦେହରେ ପାଣି ପକାଇବେ। ମୁଁ ଭଲକି ମିଶାଉଛି। ଏବେ ପାଣି ପଡ଼ିଗଲା। ପାଣି ପକାଇକିରି, କାରଣ ଆମ ଡାଲିଟା ଯେତେବେଳେ ଥଣ୍ଡା ହେଇଯିବ ନା, ବହୁତ ବସିଯାଏ, ସେ ଅନୁସାରେ ଦେଖିକି ପାଣି ପକାଇବେ। ନହେଲେ ଗରମ ଗରମ ଯଦି ଖାଇବେ, ପାଣି ଅଳ୍ପ ପକାଇଲେ ଚଳିବ। ଯଦି ରଖିଦେବେ, ନିଶ୍ଚୟ ସେ ଡାଲିଟା ବସିଯାଏ, ବୁଟ ଡାଲିଟା ବିଶେଷ କରିକିରି। ଏଇଟା ଗୋଟେ ଭଲକି ମିଶାଇଲା ପରେ ଆଉ ଗ୍ଲାସ୍ ଏଇଠି ମୁଁ ପାଣି ପକାଇଦେଲି। ଏବେ ତେନ୍ତୁଳି, ତେନ୍ତୁଳି ଅଳ୍ପ ଟିକେ ନେବେ ତେନ୍ତୁଳି, ତାକୁ ପାଣି ଦେଇକି ତେନ୍ତୁଳି ପକାଇଦେବେ। ଟିକେ ଚିନି ପଡ଼ିବ ଆଉ ସେଥିରେ ଗରମ ମସଲା ପଡ଼ିବ। ଆଉ ତାପରେ ଯାଇକି ଫୁଟିବା ଆରମ୍ଭ କଲେ ଛେନା ବଲ୍ ସବୁ ଏଥିରେ ଛଡ଼ା ହେଇଗଲା। କାରଣ ଛେନା ବଲ୍ ବି ବଢ଼ିଆ ସଫ୍ଟ ହେଇଯିବ। ଟିକେ 5 ମିନିଟ୍ ପରେ ଦେଖିବେ ଛେନା ଭିତରେ ପଶିଯିବ, ମାନେ ଝୋଳଟା ବଢ଼ିଆ ଟାଇପ୍ର ହେବ। 5 ମିନିଟ୍ ଫୁଟେଇଲେ ଆପଣଙ୍କର ଏଇଟା ହେଇଗଲା। ରଖିଦେଲେ ଆହୁରି ଛେନା ଭିତରେ ପଶିଯିବ। ପାଣି କିନ୍ତୁ ଦେବେ ଟିକେ, ନହେଲେ ଇଏ ମାନେ ପାଣିଟା ଶୁଖିଯିବ। ଲାଷ୍ଟରେ ବଘାରିବା। ରିଫାଇନ୍ ତେଲ ପଡ଼ିଗଲା, ସେଥିରେ ଜିରା ପଡ଼ିଲା, ଶୁଖିଲା ଲଙ୍କା କିଛି ପଡ଼ିବ, ହେଙ୍ଗୁ ପଡ଼ିଲା, ଆଉ କସୁରୀ ମେଥି ନିହାତି ପକାଇବେ। ୟାର ବାସ୍ନାଟା ବଢ଼ିଆ କସୁରୀ ମେଥିର। ଏଇ ଟାଇପ୍ର କସୁରୀ ସିଏ ସାଙ୍ଗେ ଗ୍ୟାସ୍ ଅଫ୍ କରିଦେବେ, ଯେମିତି କସୁରୀ ମେଥି ନ ପଡ଼ିବ। ସାଙ୍ଗେ ସାଙ୍ଗେ ଗରମ ଗରମ ୟା ଦେହରେ ଢାଳିଦେବେ। ଏଇ ଯେଉଁ ଛୁଙ୍କଟା ଦିଆଯାଏ, ତରକାରୀର ବାସ୍ନା ବଢ଼ିଆ। ଲାଷ୍ଟରେ ମୁଁ ପିଆଜ କାଟିକି ରଖିଥିଲି, ସେ ପିଆଜଟାକୁ ମୁଁ ଲାଷ୍ଟରେ ବ୍ୟବହାର କଲି। ଆପଣଙ୍କୁ କହିଥିଲି ମୁଁ କିଛି କାଢ଼ିକି ରଖୁଛି। ଲାଷ୍ଟରେ ପିଆଜ, ଧନିଆ ପତ୍ର ପଡ଼ିବ। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, ତା ବାସ୍ନାଟା ଭିତରେ ରହିବ। ସରିଗଲା ଆପଣଙ୍କର ଛେନା ଡାଲଚା। କେମିତି ଲାଗିଲା? ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, କିଛି କମେଣ୍ଟ ଦିଅନ୍ତୁ, ମୋତେ ବହୁତ ଭଲ ଲାଗିବ। ଆଉ ସବସ୍କ୍ରାଇବ୍ ଯଦି ନ କରିଥିବେ, ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଡାଲଚା କରିକି ରୁଟି, ପରଟା, ଭାତ ସହିତ ଏହାର ମଜା ନିଅନ୍ତୁ ନା। ରହିଲି, ଗୀତାଶ୍ରୀ।